ପଶ୍ଚିମବଙ୍ଗରେ ଗତ ବିଧାନସଭା ନିର୍ବାଚନରେ ଯେଉଁଭଳି ଭାବରେ ସେଠି ତୃଣମୂଳ କଂଗ୍ରେସର ବିଜୟ ଘଟିଛି ଏବଂ ଲୋକମାନଙ୍କର ମତକୁ ସ୍ୱୀକାର କରିକି ଭାରତୀୟ ଜନତା ପାର୍ଟି ସେଠି ବିରୋଧୀ ଆସନରେ ବସିବା ପାଇଁ ନତମସ୍ତକ ହେଇକି ଜନମତକୁ ସ୍ୱୀକାର କରିଛି, ତା ସତ୍ତ୍ୱେ ବି ଯେଉଁଭଳି ଭାବରେ ସେଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ଗତ 2 ଦିନ ହେଲାଣି ନିର୍ବାଚନର ଫଳାଫଳ ଘୋଷଣା ହେବାର ପରବର୍ତ୍ତୀ ମୁହୂର୍ତ୍ତଠାରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ କାର୍ଯ୍ୟକର୍ତ୍ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ଘଟି ପାଖାପାଖି 20ରୁ ଅଧିକା କାର୍ଯ୍ୟକର୍ତ୍ତା ଏବେ ପ୍ରାଣ ହରାଇଲେଣି। କାର୍ଯ୍ୟକର୍ତ୍ତାଙ୍କ ଘର ପୋଡ଼ିଦେବା, ତାଙ୍କ ଉପରେ ଆକ୍ରମଣ କରିବା, ତାଙ୍କୁ ହତ୍ୟା କରିବା, କାର୍ଯ୍ୟାଳୟରେ ନିଆଁ ଲଗାଇବା, ବର୍ତ୍ତମାନ ପୁରା ବେଙ୍ଗଲ, ପୁରା ପଶ୍ଚିମବଙ୍ଗ ଆଜି ଯେଉଁ ଟିଏମସିର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ବର୍ତ୍ତମାନ ଜଳୁଛି। ସେଠି ସବୁ ଜାଗାରେ ନିଆଁ ଲଗାଇ ଦେଇଛନ୍ତି। ଇଏ କ'ଣ ଗଣତନ୍ତ୍ର? ଏଇ ଗଣତନ୍ତ୍ରର ଦ୍ୱାହି ଦେଇକି ସେଠି ମମତା ବାନାର୍ଜୀ ନିର୍ବାଚନ ଲଢ଼ୁଥିଲେ। ଏଭଳି ଗୋଟିଏ ସରକାର ଯିଏ ଜିତିଲା ପରେ ବି ଇଏ ହେଉଛି ତାଙ୍କ ବିଜୟ ଜୁଲୁସ। ଏଇଭଳି ଭାବରେ ପ୍ରତିଶୋଧ ପରାୟଣ ହେବା କେଉଁ ଗଣତନ୍ତ୍ର? ଆଜି ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ପୁରା ଦେଶରେ ସବୁ ଜାଗାରେ, ସବୁ ସହରରେ, ସବୁ ପ୍ରାନ୍ତରେ ଏହି ପ୍ରତିବାଦମୂଳକ କାର୍ଯ୍ୟକ୍ରମ ରଖିଛି, ପ୍ରତିବାଦ ପାଇଁ ଆହ୍ୱାନ ଦେଇଛି। ସେହି କ୍ରମରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ୟୁନିଟ୍ ତରଫରୁ ଆମେ ମଧ୍ୟ ଆମର ପ୍ରତିବାଦ ଜଣାଉଛୁ ଏବଂ ଅତି ଶୀଘ୍ର ସେଠାରେ ସାଧାରଣ ପରିସ୍ଥିତି ଆସୁ ଏବଂ ଯେଉଁ ମ୍ୟାଣ୍ଡେଟ୍ ସେ ପାଇଛନ୍ତି ସେ ମ୍ୟାଣ୍ଡେଟ୍କୁ ସ୍ୱୀକାର କରିକି ଆଗାମୀ ଦିନରେ ଜନସାଧାରଣଙ୍କ ସେବା କରିବା ପାଇଁ ନିଜକୁ ସେଠି ସମର୍ପିତ କରନ୍ତୁ ଏବଂ ଯେଉଁମାନଙ୍କର ବିକାଶ ପାଇଁ ସେ କାମ କରିବାର ଯେଉଁ ସ୍ୱପ୍ନ ନେଇ ଆସିଛନ୍ତି ସେଥିପାଇଁ କାମ କରିବା ଏବଂ କୋଭିଡ଼ ସମୟରେ ଲୋକମାନଙ୍କୁ କିଭଳି ଭାବରେ ତୁରନ୍ତ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସେ କଥାକୁ ନିଜ ଉପରକୁ ନିଅନ୍ତୁ। ତେଣୁ ମମତା ବାନାର୍ଜୀ ଯେଉଁଥିପାଇଁ ଆଜି ନିର୍ବାଚିତ ହୋଇଛନ୍ତି ସେ ଦାୟିତ୍ୱକୁ, ସେ ରାଜକାର୍ଯ୍ୟକୁ ସେ ସମ୍ପାଦନ କରନ୍ତୁ ଏବଂ ବିରୋଧୀମାନଙ୍କ ଉପରେ ଯେଉଁ ପ୍ରତିହିଂସାମୂଳକ ଆକ୍ରମଣ ଚାଲିଛି ତାକୁ ଶୀଘ୍ର ବନ୍ଦ କରନ୍ତୁ, ନହେଲେ ସେଠି ପରିସ୍ଥିତି ଆହୁରି ଅସମ୍ଭାଳ ହେବ ଏବଂ ଗଣତନ୍ତ୍ର ପ୍ରକୃତରେ ସେଠି ବିପଦରେ ପଡ଼ିବ। ଏ ପ୍ରତିବାଦ ମାଧ୍ୟମରେ ଆମେ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ଆମେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ସେଇମାନଙ୍କର ଯେଉଁ ଚାମ୍ପିୟନ୍ସ ଅଫ୍ ଡେମୋକ୍ରାସି ଯେଉଁମାନେ ବନିଥିଲେ, ଯେଉଁମାନେ ଅନ୍ୟ ସମୟରେ ଗଣତନ୍ତ୍ରର ନାଁ ନେଇକି ଭାରତୀୟ ଜନତା ପାର୍ଟି ଏବଂ ତାର ନେତୃତ୍ୱମାନଙ୍କୁ ବିଭିନ୍ନ ସମୟରେ କାଠଗଡ଼ାରେ ଠିଆ କରୁଥିଲେ, ଆଜି ସେମାନେ କୁଆଡ଼େ ଗଲେ? ସେ ଆୱାର୍ଡ଼ ୱାପସି ଗ୍ୟାଙ୍ଗ କୁଆଡ଼େ ଗଲେ? ସେ ଲିବରାଲ କୁଆଡ଼େ ଗଲେ? ସେ କମ୍ୟୁନିଷ୍ଟ ମାନେ କୁଆଡ଼େ ଗଲେ, ଯେଉଁମାନେ ଗଣତନ୍ତ୍ର ଏବଂ ଲୋକତନ୍ତ୍ରର ଦ୍ୱାହି ଦେଇକି ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ନାରେଟିଭ୍ ତିଆରି କରୁଥିଲେ? ତେଣୁ ସମସ୍ତଙ୍କର ଆଜି ଆମେ ଦୃଷ୍ଟି ଆକର୍ଷଣ କରୁଛୁ, ଦେଶବାସୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ତା ସହିତ ଜୁଡ଼ିସିଆରୀର ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ ଯେ ସେମାନେ ଯେଉଁଭଳି ଭାବରେ କିଛି ଦିନ ହେଲାଣି ବିଭିନ୍ନ ପ୍ରକାର ଜୁଡ଼ିସିଆଲ ଆକ୍ଟିଭିଜିମ୍ ଦେଖାଦେଇଛି, କିଏ ତ ସିଇସିକୁ ଶୋଧୁଛି, କିଏ କହୁଛି ହତ୍ୟାରା, କିଏ ସରକାରଙ୍କ ଉପରେ ବିଭିନ୍ନ ପ୍ରକାର ଲାଞ୍ଛନାମୂଳକ ମନ୍ତବ୍ୟ ଦେଉଛନ୍ତି। ଆଜି ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଏକତ୍ରିତ ହୋଇ ଆଜି ଗଣତନ୍ତ୍ରକୁ ବଞ୍ଚିବା ପାଇଁ, ଲୋକତନ୍ତ୍ରକୁ ବଞ୍ଚିବା ପାଇଁ ଏବଂ ବେଙ୍ଗଲରେ ଯେଉଁ ବିରୋଧର ସ୍ୱର ତାକୁ ବଞ୍ଚେଇ ରଖିବା ପାଇଁ ସେମାନେ ହସ୍ତକ୍ଷେପ କରନ୍ତୁ ଏବଂ ଅତି ଶୀଘ୍ର ସେଠାରେ ଯେଉଁ ସାଧାରଣ ସ୍ଥିତାବସ୍ଥା ଫେରିଆସୁ। ଏତିକି ଆଜି ଆମର ଏଇ ପ୍ରତିବାଦ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ।